ଓଡ଼ିଶାରେ ହେବ ଶିଳ୍ପର ପ୍ରଗତି, ଛୁଟିବ ପୁଞ୍ଜିନିବେଶର ସୁଅ। ଦିଲ୍ଲୀ ଇନଭେଷ୍ଟର୍ସ ମିଟ୍ରେ 11ଟି କମ୍ପାନୀ ପକ୍ଷରୁ ନିବେଶ ପାଇଁ ପ୍ରସ୍ତାବ ଆସିଛି। ଏହି ନିବେଶ ଜରିଆରେ ଓଡ଼ିଶାରେ 21 ହଜାରରୁ ଅଧିକ ନିଯୁକ୍ତି ସୃଷ୍ଟି ହେବା ନେଇ ଆଶା ରଖିଛନ୍ତି ରାଜ୍ୟ ସରକାର। ଆଜି ଇନଭେଷ୍ଟର୍ସ ମିଟ୍ର ଦ୍ୱିତୀୟ ଦିନ ଶିଳ୍ପପତିମାନଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବହୁ ଶିଳ୍ପପତିଙ୍କ ସହ ଆଲୋଚନା କରିବା ସହ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶିବାନନ୍ଦ, ଆଜି ଇନଭେଷ୍ଟର୍ସ ମିଟ୍ର ଦ୍ୱିତୀୟ ଦିନ ରହିଛି, ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ରହିଛି ମୁଖ୍ୟମନ୍ତ୍ରୀଙ୍କର। କାଲି କଣ କାର୍ଯ୍ୟକ୍ରମ ଥିଲା ଏବଂ କଣ କଣ ପ୍ରସ୍ତାବ ଆସିଛି, କିଭଳି ଭାବରେ ଓଡ଼ିଶାକୁ ବିକଶିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ସେଠାରେ ପ୍ରସ୍ତାବ ରଖିଥିଲେ?
ଦେଖନ୍ତୁ, ଓଡ଼ିଶାକୁ ନିବେଶକମାନଙ୍କୁ କିଭଳି ଭାବରେ ଆକୃଷ୍ଟ କରାଯାଇପାରିବ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାର ଏଠାରେ ଯେଭଳି ଭାବରେ ରୋଡ୍ ଶୋ କରିବା ଆରମ୍ଭ କରିଛନ୍ତି ଏବଂ ଆମେ ଦେଖୁଛୁ ଯେ ଇନଭେଷ୍ଟରମାନେ ଆସିବା ଆରମ୍ଭ କରିଦେଲେଣି। ଏବଂ ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଥିଲେ ଅନେକ ଇନଭେଷ୍ଟରମାନଙ୍କ ସହିତ, ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଓଡ଼ିଶାରେ ସେମାନେ ନିବେଶ କରିବେ। ଏବେ ଗତକାଲି ଯାହା ଏମ୍ଓୟୁ କରିବା ପାଇଁ ସେମାନେ ଯାହା ମୁଖ୍ୟମନ୍ତ୍ରୀଙ୍କ ସହିତ ସେମାନେ କହିସାରିଛନ୍ତି, 30,595 କୋଟି ଟଙ୍କାର ସେମାନେ ଏମ୍ଓୟୁ କରିବେ, 11ଟି କମ୍ପାନୀ ସହିତ ସେମାନେ ଚୁକ୍ତି ହେବ ବୋଲି ଏକ ପ୍ରକାର ନିଷ୍ପତ୍ତି ହୋଇଛି। ତେବେ ଆଜି ଯେଉଁ ପ୍ରୋଗ୍ରାମ ରହିଛି ଇନଭେଷ୍ଟର ମିଟ୍ରେ, ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ଆପଣ ଦେଖିପାରୁଥିବେ କିଭଳି ଭାବେ ଓଡ଼ିଶାର ନିବେଶକ ଏହି ସମ୍ମିଳନୀରେ କିଭଳି ଭାବେ ନିବେଶକମାନେ ଆସୁଛନ୍ତି ଏବଂ ଆଜି ଅନେକ କମ୍ପାନୀମାନଙ୍କ ସହିତ ୱାନ୍ ଟୁ ୱାନ୍ ଭାବରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ରାଜ୍ୟର ବିଭିନ୍ନ ଶିଳ୍ପ ନିବେଶକମାନଙ୍କୁ କେମିତି ଆକୃଷ୍ଟ କରାଯାଇପାରିବ ସେ ଦିଗରେ ଗତକାଲି ଆମେ ଦେଖିଥିଲେ ଏଚସିଏଲ୍ ଟେକ୍ କମ୍ପାନୀ ଯେଉଁଠିକି ମୁଖ୍ୟମନ୍ତ୍ରୀ ଯାଇଥିଲେ ଏବଂ ସେଠାରେ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶାରେ ନିବେଶ କରିବେ। ଆଜି ମଧ୍ୟ ଆଇଓସିଏଲ୍ ସହିତ ମଧ୍ୟ ଆଲୋଚନା ହେଉଛି, ସେ ମଧ୍ୟ ଆଜି ମଧ୍ୟ ସେମାନେ ଏମ୍ଓୟୁ ସାଇନ୍ କରିବେ। ପେଟ୍ରୋନେଟ୍ ଏଲ୍ଏନ୍ଜି ସହିତ ଇଣ୍ଡିଆନ୍ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭର୍ସ ସହିତ ବୁଝାମଣାପତ୍ର ଆଜି ସ୍ୱାକ୍ଷରିତ ହେବ। ଏବଂ ନିଶ୍ଚିତ ଭାବରେ ଏଥର ଗୋଟେ ଆଶା ଯାହା ରହିଛି ଯେ ଆଜି ମଧ୍ୟ ଯାହା ଆପ୍ରୋକ୍ସିମେଟଲି 20,000 କୋଟି ଟଙ୍କାରୁ ଅଧିକ ଏମ୍ଓୟୁ ସ୍ୱାକ୍ଷର ହୋଇଯିବ ବୋଲି ଯାହା କୁହାଯାଉଛି। ତେବେ ଇନଭେଷ୍ଟର ମିଟ୍ ପରେ ଏକ ଅଫିସିଆଲି ଭାବରେ ଏହା ପ୍ରେସ୍ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ କହିବେ ଯେ କେତେ ଟଙ୍କା ନିବେଶକମାନେ ଏକ୍ଜାକ୍ଟଲି କହିଛନ୍ତି ଯେ ସେମାନେ ନିବେଶ କରିବେ। କିନ୍ତୁ ତା ପୂର୍ବରୁ ଯେଭଳି ଭାବେ ବଡ଼ ଧରଣର ଏଠାରେ ରୋଡ୍ ଶୋ କରାଯାଉଛି ଏବଂ ଇନଭେଷ୍ଟରମାନେ ଆସିଛନ୍ତି, ନିଶ୍ଚିତ ଭାବରେ ଜଣାପଡୁଛି ଯେ ଓଡ଼ିଶା ସରକାର କେତେ ଯତ୍ନବାନ ହୋଇଛନ୍ତି। ଏବଂ ମଞ୍ଚ ଉପରେ ଦେଖିପାରୁଥିବେ କିଭଳି ଭାବରେ ଏଠାରେ ଦେଖନ୍ତୁ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ମଧ୍ୟ ଆସିବେ ଏବଂ ତା ସହିତ ଜୁଏଲ ଓରାମ ଅଛନ୍ତି, ମୋହନ ମାଝୀ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ସମ୍ପଦ ଚରଣ ସ୍ୱାଇଁ ଅଛନ୍ତି। ଏବଂ ନିଶ୍ଚିତ ଭାବେ ଦେଖନ୍ତୁ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଇଏ ଗୋଟେ ପ୍ରକାର କୋଅର୍ଡିନେସନ ଏବଂ କିଭଳି ଭାବେ ଇନଭେଷ୍ଟର ମାନେ ଓଡ଼ିଶା ପହଞ୍ଚିବେ ସେ ଦିଗରେ ଇଏ ଗୋଟେ ବଡ଼ ଏକ୍ସରସାଇଜ ଓଡ଼ିଶା ସରକାରଙ୍କ ପକ୍ଷରୁ ଏଠାରେ ଆରମ୍ଭ ହୋଇଛି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ୱାନ୍ ଟୁ ୱାନ୍ ଆଲୋଚନା କରିବେ ଶିଳ୍ପପତିଙ୍କ ସହ, ଏମ୍ଓୟୁ ମଧ୍ୟ ସ୍ୱାକ୍ଷର କରିବାର କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ଶିବାନନ୍ଦ ରାଉତ, ସିନିୟର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।